ତାଙ୍କ ପାଖକୁ ଆସିଥିଲି ଏ ତାବିଜଟା ନେବା ପାଇଁ। ଏ ତାବିଜଟା ମୋର ନିହାତି ଦରକାର ଥିଲା। ଆବେ ହେ ସାଙ୍ଗ, ତୁ ଏତେ ପଇସା ଧରି ରୋଡ ସାମ୍ନାରେ ବିକ୍ରି କରୁଛୁ, ତତେ କିଏ କିଡନାପ କରିଦେବେ ରେ। ଏଇ ତଳେ ଅଛୁ, କ୍ୟାମେରା ମୋ ହାତକୁ ଦେଇଦେ।
ରୁହ।
ଫୋପାଡ଼ି ଦେ। ହଁ। ତ ବର୍ତ୍ତମାନ ଟାଇମ୍ ହେଇଗଲା 4ଟା। ଆପଣମାନେ ଦେଖିପାରୁଥିବେ ମାଙ୍କଡ଼ମାନେ ପୁରା ଏଠି ଭିଡ଼ କରିସାରିଲେଣି। କ'ଣ ପାଇଁ ଦେଖନ୍ତୁ, କେତେ ମାଙ୍କଡ଼ଙ୍କର ଭିଡ଼ କ'ଣ ପାଇଁ। ଦେଖ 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 ଦେଖ, ଦେଖୁଛନ୍ତି ତ? ଏଇଠି ଦୁଇଟା ବଇଛନ୍ତି। ଏଇ ଯେଉଁ ପିଜୁଳି ଆଗରେ ଯେଉଁ ପିଜୁଳି ଗଛ ହେଇଛି, ତାକୁ ଆଟାକ୍ କରିବାରେ ବ୍ୟସ୍ତ। ମାନେ ଆଉ ଟିକେ ପରେ ସେ ଆଟାକ୍ କରିବେ। ଦେଖ, ଆସିଗଲେ ସବୁ ପିଜୁଳି ଗଛ ପାଖକୁ, ସବୁ ପଳେଇ ଆସିଲେ, ଆଟାକ୍ କରିବେ ଏଇଖିଣା। ଏଇ ମା ମାଙ୍କଡ଼, ଛୁଆ ମାଙ୍କଡ଼। ଦେଖ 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 ଦେଖ, କେତେ କ୍ୟୁଟ୍ ହେଇଛି ଛୁଆଟା। ସମସ୍ତଙ୍କୁ ମୋର ଦିଲସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଆଜ୍ଞା, ମୁଁ କିନ୍ତୁ ଭଲ ନାହିଁ। ହଁ, ଭଲ ଅଛି, ମାନେ ଦେହ ଅଲରେଡ଼ି ମାନେ ଠିକ୍ ହେବା ଉପରେ, କାହିଁକିନା ଝାଡ଼ା ହେଉଥିଲା, ମେଡ଼ିସିନ ଖାଇକି ସୁସ୍ଥ ହେଲେଣି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ତ ମୁଁ ନିଶ୍ଚୟ ସେୟାର କରିବି। ଚାଲ ଯିବା ଟିକେ ବାହାରେ ବୁଲାବୁଲି କରିବା, କାହିଁକିନା ଘର ଭିତରେ ବସି ବସି ମୋତେ ବୋର୍ ଲାଗିଲାଣି, ସିରିୟସଲି ବୋର୍ ଲାଗିଲାଣି। ଭାଇମାନେ ସେପଟେ ଗଞ୍ଜାମରେ ଭିଡ଼ିଓ ସୁଟ୍ କରୁଥିବା ବେଳେ ମୁଁ ଏଠି ଘରେ ବସିକି ବୋର୍ ହେଉଛି। କ'ଣ କରିବି ଆଜ୍ଞା, ଦେହଟା ସାଥ ଦେଲାନି। ଆଉ କ'ଣ ବର୍ଷ ଦି ଜଣ ଯାକ କ'ଣ ଦୁଃଖ ସୁଖ କ'ଣ ହଉଛ? ଆଁ, ଆଉ ବୋଉମାନେ ସବୁ କୁଆଡ଼େ ଗଲେ ତମର? ବୋଉମାନେ କାମରେ ବ୍ୟସ୍ତ? ହଉ ହଉ। ତ ଘରେ ଥିଲି, ମୁଁ କହିଲି କୁଆଡ଼େ ଯିବି କୁଆଡ଼େ ଯିବି। ମୋତେ ଗଣୁ ଫୋନ୍ କଲା, ମାନେ ମୋ ସାଙ୍ଗ ଫୋନ୍ କଲା, କହିଲା ଜଲ୍ଦି ପଳେଇଆ, ତୋର ଝାଡ଼ା ହେଉଛି ନା କ'ଣ? କି କୋଳି? ଆରେ କି କୋଳି? ଜାମୁ କୋଳି ଖାଇବୁ, ଜାମୁ କୋଳି ଖାଇବୁ ଯଦି ଜଲ୍ଦି ପଳେଇଆ। ତ ମୁଁ ଆଉ ରହିପାରିଲିନି ଆଜ୍ଞା, ମୁଁ ସିରିୟସଲି ପଳେଇ ଆସିଲି। ଗଛରେ ଦେଖନ୍ତୁ କେତେ ଜାମୁ କୋଳି, ଦେଖୁଛନ୍ତି ତ? ଏ ଗଛରେ ଚଢ଼ିବାର ଅଛି, ତୁ ଚଢ଼ିବୁ? ଆଁ, ତ ଏଠି ଦେଖନ୍ତୁ କେତେ ଜାମୁକୋଳି ପଡ଼ିଛି ସବୁ, ହେଇ ଏସବୁ ନଷ୍ଟ ହେଇଗଲାଣି ପଡ଼ିକି ପୁରା। ଏଗୁଡ଼ା ପୁରା ନାଲି ହେଇଗଲାଣି ପଡ଼ିକି। ଦେଖନ୍ତୁ ଏଗୁଡ଼ା ସବୁ ଗଛରେ ଏଇଖିଣା ଗଣିଆ ଚଢ଼ିବ। ଗଣିଆ ହେଇ ଏଇଠି ବାଗେଇକି ଚଢ଼ିବୁ ରେ, ନହେଲେ ଖସି ଖାସି ଯିବୁ, ଗଳି ପଡ଼ିବୁ। ବର୍ଷା ହେଇଛି, ଗୋଡ଼ ଖସିବ। ବର୍ଷା ହେଇଛି, ଗୋଡ଼ ଖସିବ ମୋ ଧନ ଲୋ। ନା ମୁଁ ଚଢୁଛି ର। ଆପଣମାନେ ଭାବୁଛନ୍ତି କି ଏ ଗଛ ହେଇଛି ଗୋଡ଼ ନାଇଁ, ଆମ ଗାଁ ପିଲା ଆଜ୍ଞା, ଆମେ ସବୁଥିରେ ଆମର ହାବିଟ୍ ଅଛି ନା। ପଛପଟେ ମୋର ଗୋଟେ ସାନ ଭାଇଟା ଅଛି, ସବୁଥିରେ ହାବିଟ୍ ଅଛି ଆମ ଗାଁ ଛୁଆଙ୍କର, ସବୁଥିରେ ହାବିଟ୍। ଦେଖ, ମାନେ ଖାଲି କ୍ୟାମେରା ବୁଲଉ ବୁଲଉ ସେ କୋଉ ମୁଣ୍ଡରେ ହେଇଗଲାଣି। ଦେଖ, ଇଏ ହଉଛି ଆମ ଗାଁ ପାୱାର। ଆଁ, ଏବେ ଚଢିଗଲା ଉପରେ। ଏଇ ରାଜୁ, ଶୁଣୁ, ଗୋଟେ କାମ କର, କ୍ୟାମେରାଟା ତୁ ଧରିବୁ, ମୁଁ ଉପରେ ଚଢିବି, ହେଲା?
ନାଇଁ, ପାଟିରେ ପଡୁନି ଆଉ।
ତୁ ଏମିତି କାଇଁ ବୁଲଉଛୁ କ୍ୟାମେରା? କ୍ୟାମେରାମ୍ୟାନ ତୁ।
ଇରେ ଇରେ। ହଁ ନନା, ଚଢିଲ।
ଆରେ ମୋର ସବୁ କାମ ଉଲ୍ଟା ହୁଏ।
ପୁରା ଧୀରେ ଧୀରେ ଚଢ।
ତ ଡର ଲାଗୁଛି? ସେ ମୁଁ ଚଢିଛି, ମତେ ଡର ଲାଗୁଛି। ତୁ ଯେମିତି ମତେ କନଫିଡେନ୍ସ ହାର କରିଦଉଛୁ ପୁରା।
ହଁ ବା।
ତ ଫାଇନାଲି ଆମେ
ବାଗେଇକି।
ଫାଇନାଲି ଆମେ ଗାଁ ଛୁଆ, ଆମେ ସବୁ କାମଟା ଧୁରନ୍ଧର ନା?
ହଁ, ସବୁଥିରେ ଧୁରନ୍ଧର ଆମେ। ରେଡି ସର୍ଦାର, ତମେ ଯାଇ ଅଗନରେ।
ବର୍ତ୍ତମାନ କ୍ୟାମେରା ମୋ ହାତରେ ନାହିଁ, ମତେ କ୍ୟାମେରାଟା କେମିତି ଦବୁ କି?
କୋଳି ଖିଆ ଷ୍ଟାର୍ଟ।
ଜୁମ୍ କର।
ହଁ, ବାସ୍ ବାସ୍।
ଆଁ?
ବାସ୍।
କୋଳି ଖାଇବୁ? ତତେ ବଢିଆ କୋଳି ଦଉଛି ର।
ହଁ, ପକାଅ।
ଏଇଟା ରଖି ଆସ।
ହେଇଛି।
ବଢିଆ କୋଳିଟା ନା?
ହୁଁ।
ତ ଫାଇନାଲି ଆମେ ଏଇଖିଣା ଜାମୁକୋଳି ଗଛରେ, ଏଇଖିଣା ଜାମୁକୋଳି ଖିଆ ହବ। ତଳେ ଅଛୁ, କ୍ୟାମେରା ମୋ ହାତକୁ ଦେଇଦେ।
ରୁହ।
ଫୋପାଡ଼ି ଦେ। ହଁ, ଅନ୍ ଅଛି।
ଅନ୍ ଅଛି।
ଦେ, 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 ଦେ।
ରୁହ ରୁହ।
ଫାଇନାଲି ରେଡି, ଫାଇନାଲି ଆସିଗଲା ମୋ ହାତକୁ ଫୋନ୍। ଗୋଟେ ଚାନ୍ସ ମିସ୍ କଲି, ସେକେଣ୍ଡ ଚାନ୍ସ ମୋ ହାତକୁ ଫୋନ୍ ପଳେଇ ଆସିଲା। ବାଗେଇ ଚଢ଼ କଣୁ ହେଲା, ଦେଖିକି ଚଢ଼। ଏ ଶୁଣୁ, ଗୋଟେ କାମ କରୁନୁ, ମୁହଁ ଲଗେଇ ଖାଉନୁ କୋଳିରେ। ସେ ପୁରା କୋଳିରେ ମୁହଁ ଲଗେଇ ଦଉଛି ବେ, ବୁଝିଲୁ? କୋଳିରେ। ତ ଦେଖିପାରୁଥିବେ।
କୋଳି ଛିଣ୍ଡା ହେଲା, ଠିଆ ହେଲା। ଏ ଦେଖନ୍ତୁ କେମିତି ହେଇଛି କୋଳି, ପେନ୍ଥାରେ ହେଇଛି କୋଳି। ଏଇଠି ଦୁଇଟା ହେଇଛି, ମାନେ ହାତ ମାରୁ ମାରୁ ଗଳି ପଡୁଛି। ଯୋଉଗୁଡ଼ା ହେଇ କୋଳି, ଯୋଉଗୁଡ଼ା ହାତ ପୁରା ପାଚି ଯାଇଛି, ହାତ ମାରୁ ମାରୁ ଗଳି ପଡୁଛି। ଗଣିଆ ଥାଉ, ସେତିକି ଥାଉ, ମୁଁ ଯାଉଛି ତଳକୁ।
ସେତିକି ଥାଉ, ଖସ।
ହଁ, କ୍ୟାମେରା ଧରିବୁ? ହଁ, କ୍ୟାମେରା ଧରିବୁ ତ?
ମୁଁ ଖାଇଲି ବା।
ଏମିତି ଧରିବୁ, ପଛକୁ ହାତ ଟାଣିବୁ, ମାନେ ଯେମିତି କ୍ୟାମେରା ପରେ ଫୋକସ୍ ହବନି, ହେଲା, ଫୋର୍ସ ହବନି, ସରି। ଯା ଅଛି, ଅନ୍ ଅଛି।
ଅନ୍ ଅଛି।
ମତେ ଦେଖାଇଲୁ, ମତେ ବୁଲା, ଏମିତି ବୁଲା, ଆବେ ଏମିତି ବୁଲା, ହଁ।
ବାସ୍।
ରେଡି ତ? ମୁଁ ଏବେ ଓହ୍ଲଉଛି। ରାଜୁ, ଆଉ ଗୋଟେ କଥା ଜାଣିଛୁ ନା?
ହଁ।
ମୁଁ ଚଢି ଯାଇ ଆଉ ଓହ୍ଲେଇ ପାରୁନି।
ରେ ଭାଇ ରେ, ହାଉଲେ।
ଏଟା କରେଣ୍ଟ ଅଛି ବେ?
ନା, ସେ ବନ୍ଧା ହେଇଛି ବୋଧେ ଖାଲି। ନା, କରେଣ୍ଟ ଅଛି ସେ ତାରରେ।
ପୁଷଅପ୍ ମାରିଆ।
ଡାଳ ଭାଙ୍ଗିଯିବ, ଡାଇରେକ୍ଟ ତଳେ ନନା। ହଁ, ମୁଁ ତ ସେଇ କଥା କହୁଛି, ଭାଙ୍ଗିଯିବ ନନା, ଡାଇରେକ୍ଟ ତଳେ।
ମାରିବା, ସତରେ ମାରିବି। ହଁ, ଯାଇ ଭାଙ୍ଗିଯିବ।
ହୁଁ, ପୁରା ବାଗେଇକି ରେଡେ ରେଡେ, ପୁରା ମାଙ୍କଡ ଦେଖିକି। ସେପଟେ ତାର, ସେପଟୁ ଉଡ଼ିବ ନା, ସେପଟୁ ଉଡ଼ିବ ନା। ହଁ, ଏପଟୁ, ଏପଟୁ, ଏଇ ପଟୁ, ଯୋଉ ପଟ ଚପଲ ଥୋଇଛ ସେଇପଟ ନନା ତାର। ବାସ୍ ବାସ୍, ରେଡି।
ହେଲା, ରେଡି।
ହଁ।
ଗାଁ ପାୱାର। ଏତେ ଛେଳି ଦେଖନ୍ତୁ, ମାଉସୀ ଜଣେ ଚରଉଛନ୍ତି। ଆଉ ସେପଟେ କେତେ ମଇଁଷି ଦେଖନ୍ତୁ, ଦେଖୁଛନ୍ତି ତ? ଏପଟେ ଛେଳି, ଏପଟେ ମଇଁଷି। ବେଲପତ୍ର ଗୋଟା ଖାଇଦେଲି, ପାଟିରେ ଲାଗିଯାଇଛି, ପୁରା ନୀଳ ନୀଳ ପାଟି ହେଇଗଲାଣି। ଆଉ ହଁ, ମୁଁ ଆପଣଙ୍କୁ ଗୋଟେ ବ୍ୟୁଟିଫୁଲ୍ ଦୃଶ୍ୟ ଦେଖାଉଛି। ଆମ ଗାଁକୁ ଏଣ୍ଟ୍ରି କଲେ କେତେ ସୁନ୍ଦର ଦୃଶ୍ୟଟା ଦେଖନ୍ତୁ। ମୁଁ ଫାଷ୍ଟ ଏପଟୁ ବୁଲେଇ ଦେଉଛି। ଏଇଟା ହେଉଛି ଆମ ଗାଁକୁ ଏଣ୍ଟ୍ରି। ଏଇଟା ହେଉଛି ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲଟା। ଏଠି ଘର ଫର କିଛି ହେଇନଥିଲା, ଏବେ ସବୁ ନୂଆ ଘର ସବୁ ପୁରା ଟୋଟାଲ୍। ଏଠି ଗୋଟେ ଘର। ଏଇଟା ହେଉଛି ଟୋଟାଲ୍ ଆମ ଗାଁକୁ ଏଣ୍ଟ୍ରି। ସେଇଟା ହେଉଛି ଆମ ଗାଁ। ମୁଁ ଜୁମ୍ କରିଦେଉଛି। ସେଇଟା ହେଉଛି ଆମ ଗାଁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ପାଣି ପୁରା ବଢ଼ିଯାଇଛି। ଏଇଟା ହେଉଛି ଆମ ଚିତୋତ୍ପଳା ନଈ। ପାଣି ପୁରା ବଢ଼ିଯାଇଛି। ପାଣି ପୁରା କେତେ ପାଖାପାଖି ପଳେଇ ଆସିଛି ଦେଖନ୍ତୁ। ସେଠି ଛୁଆ ସବୁ କ'ଣ କରୁଛନ୍ତି ସେଠି, ଗାଁ ଛୁଆ। ଆଉ ସେପଟେ ଦେଖିପାରୁଥିବେ, ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ସେଲ୍ଫି ପଏଣ୍ଟ ହେଇଗଲାଣି ପୁରା। ହଉଛି। କିଏ କାମ ଦେଇଛି? କିଏ? ଆଁ?
କିଏ?
ଜେଜେ ଏଇଖିଣା ବା, ଏଇଖିଣା ସମସ୍ତେ ଅଛନ୍ତି, ସେଇଥିପାଇଁ ଆଉ କିଛି କହୁନି। ପୁରା ଚାଲାକ ପୁରା। ଏ ଆମେ ଅଛୁ ତ, ଏ କିଛି କହୁନି ଜେଜେ।
ଖାଇବା ନଳି ଖାଇବା ଚାଲ।
ଆଉ ଗୁନି କୁଆଡ଼େ ଗଲା?
ଗୁନାନି କାଇଁ?
ଗୁନୁ।
ଭଜା ଆଣିନା ହବ, ଆଲୁ ନଲି ଭଜା।
ମିଟୁଲୁ, କହନି କି ତୁ ଆଉ ଟିକେ ବଡ଼ ହେଇଯା, ଏମିତି ହବୁ ତୋ ନାନୀ ଭଳିଆ ଆଉ ନା। ଏବେ ତୁ ସେମିତି ହେଲୁନୁ। ମାମା କହୁଛି ଏବେ ତୁ ସେମିତି ହେଲାନି। ଚାଲ ଦେ। କଣ କହୁଛି? କଣ କହୁଛି? କହୁଛି ଜେଜେ କାମୁଡ଼ିବନି।
କାମୁଡ଼ିବି, କାମୁଡ଼ିବି କାନ ଦା।
କହୁଛି କାମୁଡ଼ିବନି। ହଉ ଯା, ଘରକୁ ଯା। ତୋ ଖାଇବା ଟାଇମ୍ ହେଲା ନା ଶୋଇବା ଟାଇମ୍ ଏବେ ତୋର? ଓହୋ, ହଁ ବା, ଜେଜେ କାମୁଡ଼ିବନି, ମାନେ କାମୁଡ଼ିବା ପୁରା ଭୟ ହେଇଯାଇଛି। ଆଉ କଣ ହେ, ମତେ ଡାକୁଛି ବା? କଣ ହେଲା ମା? କଣ ହେଲା? କଣ ହେଲା? ଡାକିଲୁ, ଡାକିଲୁ। ଭିଡ଼ିଓ କହ, ଯାହା କହୁଛୁ ବାପା ଦେଖିବ ସିଆଡ଼େ, ବାପା ଦେଖିବ। କହ, କଣ କହୁଛୁ କହ, ବାପା ଦେଖିବ। ସେ ଦେଖୁଛି ତା ନାନୀ ଏଇଟା ଦେଖୁଛି ସବୁ। ଇଏ ଗୋଟା ନଳି ବଣ୍ଟା ହେଲାଣି, ଏ ନଳି ଖିଆ ହେଲା। ଚାଲ, ତାକୁ ନଳି ଲାଞ୍ଚ ନଦେଲେ ସେ ଯିବନି ବା।
ଭଜା ଭଜା ଖାଇବ? ହଁ, ଆମ ରୁପୁଲୁ ଜେଜେ ଆସ ଖାଇବ। ଚାଲ ଚାଲ ଚାଲ, ଘରକୁ ଚାଲ। ତ ବର୍ତ୍ତମାନ ଏଇଖିଣା ବୋଉ ଆମର ସନ୍ଧ୍ୟା ଦେଇକି ଗଲା।
ବାପା, ରୁପୁଲ ଆସ ଘରେ କେମିତି କାସଟି କରିଛି, ଆସ ଦେଖିବ।
କଣ କସାଦି କରୁଛି ରୁପୁଲୁ?
ମଣିଷ ବିଞ୍ଚିକି।
ହଁ, ଏ ହେ ଉପୁ, ଉପୁ, ତୁ କଣ କରୁଛୁ ସେଠି ମା? ଏ ହେ ଦେଖ, ଏ ପିଲା ନଳି ଫଳି ବିଞ୍ଚି କେମିତି ଲୁଚିକି ଠିଆ ହେଇଛି, କେମିତି କାସାଦି କରୁଛି। କଣ କାସାଦି କରୁଛୁ ମା ତୁ? ଓ କାଟୁଛୁ? ର, ମୁଁ ଟିକେ ଫ୍ୟାନ୍ଟା ବନ୍ଦ କରିଦିଏ। ମୋ ମାଟା କଣ କହୁଛି? ମୋ ମାଟା କଣଟା କହୁଛି? କଣ କହୁଛୁ ମା? ଓ କାଟୁଛୁ? ହଁ, କାସାଦି କରୁଛୁ? ହେଇ ହେଇ, ଦେଖ ଦେଖ, କାଚୁଛୁ। ଇଏ କଣ ଲୁଗା? ହେ ଦେଖ, ମାମା କହୁଛି ମୁଁ କାଚୁଛି। ଇଏ କଣ ଲୁଗା? ଦେଖୁନୁ, କାଚୁଛି ଏଇ। ଆରେ ସେ ବା ବିସ୍କୁଟ ଖାଉନୁ। ଆରେ ଲୁପୁ ମା, ସେ ବିସ୍କୁଟ ସେ କାଚୁଛୁ କଣ? ସେ କଣ ଲୁଗା? ହଁ, ମୁଁ କାଚୁଛି। ନେ ଖା ଖା ଖା, ତାକୁ ନଷ୍ଟ କରନା। ଖା ଖା, କାମୁଡ଼ି ଖା, କାମୁଡ଼ି ଖା। ହଁ, ଖୁସି? ହଁ, ହଉ ତ ଖା, ସେମିତି ଖା, ତାକୁ ଧରିକି ଖା। ହଁ, କହିଲା ମୁଁ କାଚୁଛି। ଏଇଟା ନେ, ପିଇବୁ, ବଢ଼ିଆ ଜିନିଷଟା। ନେ ନେ, ଟିକେ ପିଇଦେ, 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 ଏନର୍ଜି ହେଇଯିବ, ପିଇଦେ। ହଁ, ହେଲା, ଏନେ। ହଁ, ମୁଁ ପିଇଛି, ନେ ଦୋକାନ ନେ, ପିଇଦେ।
ସିଏ ଯିଏ ଶ୍ୱଶୁର ସିଏ, ଶ୍ୱଶୁର ଯିଏ ସିଏ ସିଏ ମାନେ ନାଇଁ ମାନେ ନାଇଁ।
ନାଇଁ ମାନେ ନାଇଁ। ବାପା ଏଇଖିଣା ମନା କରିଦେଲେ ସାଙ୍ଗେ ସାଙ୍ଗେ ପିଇବେନି। ବେଜିତି। ହଁ, ବୋଉ କହୁଛି ଚାଠରୁ ଆଉ ଭଲ ଜିନିଷ ନାହିଁ।
ଚା କହୁନା ଚାରିଥର ଏମିତି ପିଇଦବ।
ଦେଖ, ବାପାଙ୍କ ପାଇଁ, ନିଜ ପାଇଁ, ବୋଉ ପାଇଁ, ସମସ୍ତଙ୍କ ପାଇଁ ଚା ଆମର ବଢ଼ା ହେଇଗଲା। ର ର ର ର, ହଁ, ଆଉ ତୁ ଭଲ ଷ୍ଟଣ୍ଟ ମାରୁଛୁ, ମୁଁ ଦେଖିଲି। ମୁଁ ଯେ ଦେଖିଲି ଯେ ଏ ସାଇକେଲଟା ମୋତେ ଦେଲୁ, ମୁଁ ନେଇକି ଯିବି ଭୁବନେଶ୍ୱର। ହେଁ, ସତେ ଦବୁ ତ? ହଁ, ଆଉ ସ୍କୁଲ କେମିତି ଯିବୁ ତାହେଲେ? ସତରେ ମୋ ସାଇକେଲଟା ହେଇ, ମୋ ନାଲିଆ ସାଇକେଲଟା ସେଠି ଥୁଆ ହେଇଛି, ସେଇଟା ନେଇଯା। ମୁଁ ଏଇଟା ନେଇକି ଯିବି ଭୁବନେଶ୍ୱର। ହେ, ମିଛରେ କହୁଥିଲି, ଯା। ତୁ ଷ୍ଟଣ୍ଟଟା ମୁଁ ଦେଖିଲି, ତୁ ଯୋଉ ଜୋର ଚଲେଇକି ଯାଉଛୁ, ସେଇଥିପାଇଁ ଡାକିଲି। କ'ଣ ଟ୍ୟୁସନରୁ ଆସିଲୁ ଏବେ? ହଉ ଯା। ହଁ, ରେଡ଼ି, ଚଲ। ହଁ, ହେଲା ତ।
ହଲେଇବନି।
ନା। କାର ଲଗାଉଛୁ ତୁ?
ଇଏ ଗୋଟେ ବା ଆଇଛି, ଇଏ ଗୋଟେ ମାମୁଁ ଘରକୁ ଆଇଛି।
ଲିପବାମ୍ ଲଗାଉଛି, ଲିପବାମ୍। ଦେଖୁନ କଣ ସେ ହଉଛନ୍ତି, କଣ ଇଏ ହଉଛନ୍ତି ଆଜି ଦି ଜଣ ଯାକ। ଗେଲୁଆଟା ଏଇଟା, ଗେଲୁଆଟା। ଇସ୍।
ଛୋଟ ଛୋଟ ଦେଖ, ମୋ ଆଙ୍ଗୁଠି ଦେଖ, ଆଙ୍ଗୁଠି ମୁଁ ଟିକେ ମୋର ମୁହଁ ଦେଖେ।
ଓ, ଦେଖୁନୁ ଦେଖୁନୁ।
ଆରେ ମୋର ସେଠି।
ଓ, ମୁହଁ ଦେଖିବୁ। ଏ ଦେଖି ଦେଖି। ହେଲା।
ଚାଇନା ରାତା ଚାଇନା ଟାଇଟା ଟାଇଟା।
ହଁ ବାପା।
ଲାଲିନା ତା ଲାଲିନା ଦାଏ ତାୟନା ଗିଡ଼ି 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 ସପାଡ଼ା ସପାଡ଼ା ସପାଡ଼ା।
ତ କ୍ଷୀର ତ ବସିଛି। ଆଜି କ'ଣ? ଆଜି ପୋଟଳ ଆଳୁ ଆଉ କ'ଣ? ପଖାଳ ତ? ହଉ, ରେଡ଼ି। ରୁଟି ପଖାଳ, କିନ୍ତୁ ମୁଁ ପଖାଳ ଖାଇବି, ମୁଁ ପଖାଳ ଖାଇବି। ଇଏ କ'ଣ? ଓ, ଗୁନି ଖାଇବା। ଏ ଯୋଉ ଇଏ ପ୍ରେସରରେ କ'ଣ ବହିଛି? ଆଁ, ଛୁଆ କେମିତି ହଉଛନ୍ତି ଦେଖିଲ ସେଠି। ଦେଖିଲ। ସଖୀ ପଇସା କିରେ? ହଁ, ଏସ ଏସ। ଆବେ ହେ ସାଙ୍ଗ, ତୁ ଏତେ ପଇସା ଧରି ରୋଡ ସାମ୍ନାରେ ବିକ୍ରି କରୁଛୁ, ତତେ କିଏ କିଡନାପ କରିଦେବେ ରେ ଏଇ।
କଇଁଚି ଦେଖିନି।
ଆବେ କିଏ କିଡନାପ କରିଦେବେ ରେ, ଏତେ ପଇସା ଧରୁଛୁ।
ଏ କଲିକତା ବାପା।
ଆଁ?
କଲିକତା ରାସ୍ତା
ହଁ।
500 ଟଙ୍କା।
ତ ଏଇଟା ହଉଛି ମୋ ସାଙ୍ଗ ଦୋକାନ। ଯୋଉମାନେ ଆସୁଛନ୍ତି ସାଲେପୁର, ଯୋଉମାନେ ମୋ ସବସ୍କ୍ରାଇବର, ପ୍ଲିଜ ମୋ ସାଙ୍ଗ ପାଖକୁ ଆସନ୍ତୁ। ଏଇ ସେ ମୁଁ କହିବା ପାଇଁ ପଡ଼ିବନି, ଆର ମୋ ଠାରୁ ଅଧିକା ମାନେ ଫ୍ୟାନ୍ ଫଲୋଅର ସେଠି ନା, କହିବା ପାଇଁ ପଡ଼ିବନି।
ତା ଭାଇ।
ବୁଟା ଭାଇ, ଆମର ସମସ୍ତଙ୍କର ବୁଟା ଭାଇ। ଏଇଟା ହେଉଛି ଆମ ସାଲେପୁର କଲେଜ ରୋଡ଼, ମାନେ ଫାଷ୍ଟ ଷ୍ଟାର୍ଟିଂରୁ ଏଇଟା ତାଙ୍କ ଦୋକାନଟା। ଇଏ ବି ମୋ ସାଙ୍ଗ ଗୋଟେ, ସବୁ ସାଙ୍ଗ। ହଉ, ମୁଁ ଏଥିରୁ ଏଇ ବିଣ୍ଡାଲଟା ଟୋଟାଲ ନେଇଯିବି ହେଲା ବୁଟା, ନେଇକି ଉଡ଼େଇବି। ଆଉ କହି ମୋର ହେଇ, ମୁଁ କ'ଣ କହିଗଲି, ମୋର ଅଧିକା ପଇସା ହେଇଗଲାଣି।
10 ଟଙ୍କିଆ ନୁହଁ, 10 ଟଙ୍କିଆ କେଜି।
ଏ ଭାଇ, ପିଣ୍ଟୁର ଅଧିକା ପଇସା ହେଇଗଲାଣି, ଉଡ଼ଉଛି। ଆଉ ବୁଟା ନେଇଯାଉଛି ତୋ ପାଖରୁ, ଉଡ଼େଇବି ହେଲା।
ଏଇ ଗୋଟେ ପୁରୁଣା ଜିନିଷ ରଖିଛି, ମାଟି ବାଇଗଣ।
ଆବେ ହେ ବୁଟା, ଏଇଟା କ'ଣ ଝୁଲେଇଛି? ମାଟି ବାଇଗଣ।
ବାଇଗଣ କେଜି 40।
ବାଇଗଣ କେଜି 40।
କୁଙ୍କି ବାଇଗଣ।
ଆକ୍ଚୁଆଲି ମୁଁ ଟିକେ ମାର୍କେଟ ଯାଇଥିଲି ଚୁଟି ଫୁଟି କାଟିବା ପାଇଁ। ତାପରେ ଟିକେ ନନାଙ୍କ ପାଖକୁ ଆସିଥିଲି। ଯେଉଁ ନନାଙ୍କ ପାଖରେ ମୁଁ ଝାଡ଼ି ହେଇଥିଲି, ସିଏ ମୋତେ କହିଥିଲେ ଗୋଟେ ତାବିଜ ଦେବେ ବୋଲି। ତାଙ୍କ ପାଖକୁ ଆସିଥିଲି ଏ ତାବିଜଟା ନେବା ପାଇଁ। ଏ ତାବିଜଟା ମୋର ନିହାତି ଦରକାର ଥିଲା। ତ ନନା ମାନେ ତାଙ୍କ ନନାଙ୍କ ଘର ହେଉଛି ଏଇଟା। ମୁଁ ଆସିଥିଲି ଏଇଠିକି, ଗାଡ଼ି ମୋ ଥୁଆ ହେଇଛି। ଆମ ଏଇଟା ଗାଁ ଲାଷ୍ଟ ମୁଣ୍ଡରେ ତାଙ୍କର, ଏଇ ବାଟେ ଆସିଲେ। ତ ଦେଖାଯାଉ ତାବିଜ ମୋର କେତେ ଦୂର କାମ ଦେଉଛି। କୋଉ ଠାକୁର ଅଛନ୍ତି? ବଜରଙ୍ଗବାଲି ଅଛନ୍ତି, ବଜରଙ୍ଗବାଲି। ଜୟ ଶ୍ରୀରାମ।